ଗଉଡୁଣି ଦହି ଆଣିଛି। ମୋ ଦହି ଖାଇଲେ ନା ମତେ ଜମାରୁ ହେଲେ ଭୁଲି ପାରିବନି। ଦହି ନିଅ ବାବୁ, ଦହି, ଦହି ନିଅ, ଦହି, ଦହି ନିଅ ମାଉସୀ, ଦହି, ଦହି ନିଅ, ଦହି। ମିଠା ଦହି ଆଣିଛି, ଖଟା ଦହି ମଧ୍ୟ ଆଣିଛି। ମୋ ଦହି ଖାଇଲେ ନା ମତେ ଜମାରୁ ହେଲେ ଭୁଲି ପାରିବନି। ଦହି ନିଅ ବାବୁ, ଦହି। ଏ ମଉସା, ଦହି ନିଅ, ଦହି। ମୁଁ ମିଠା ଦହି ଆଣିଛି, ମନ ଲାଖି ଦହି ଆଣିଛି। ମୋ ଦହି ଖାଇଲେ ନା ଜମାରୁ ମତେ ଭୁଲି ପାରିବନି। ଏ ହେମ ଗୌଡୁଣି ଦହି ଆଣିଛି। ଦହି ନିଅ ବାବୁ, ଦହି, ଦହି ନିଅ, ଦହି, ଦହି ନିଅ ବାବୁ, ଦହି, ଦହି ନିଅ, ଦହି। ନିଅ ନିଅ ଗୋ ଦହି, ଏତା ହେମାର ଦହି, ଏତା ହେମାର ଦହି। ମୋ ଦହି ଖାଇଲେ ଜମା ଭୁଲିବ ନାହିଁ। ନିଆ ନିଆ ଗୋ ଦହି, ଏତା ହେମାର ଦହି, ଏତା ହେମାର ଦହି। ମୋ ଦହି ଖାଇଲେ ଜମା ଭୁଲିବ ନାହିଁ। ସତେ ମହିଷା ଥିଲା, ମୋରା ଦହି ଖାଇଲା, ମୋରା ଦହି ଖାଇଲା। ମୋ ଦହି ଖାଇକି ତାର ଜୀବନ ଗଲା। ସତେ ମହିଷା ଥିଲା, ମୋରା ଦହି ଖାଇଲା, ମୋରା ଦହି ଖାଇଲା। ମୋ ଦହି ଖାଇକି ତାର ଜୀବନ ଗଲା। ତ୍ରେତୟାରେ ଶ୍ରୀରାମ ଧରିଲେ ମୋର ନାମ, ଧରିଲେ ମୋର ନାମ। ରାବଣ ବଧିଲେ ସେହି ପରମ ବ୍ରହ୍ମ। ତ୍ରେତୟାରେ ଶ୍ରୀରାମ ଧରିଲେ ମୋର ନାମ, ଧରିଲେ ମୋର ନାମ। ରାବଣ ବଧିଲେ ସେହି ପରମ ବ୍ରହ୍ମ। ଦ୍ୱାପରରେ ଜନ୍ମିଲି, ବିଜୁଳି କନ୍ୟା ହେଲି, ବିଜୁଳି କନ୍ୟା ହେଲି। କଂସର ହସ୍ତରୁ ମୁଁ ତ ଖସି ଗଲି। ଦ୍ୱାପରରେ ଜନ୍ମିଲି, ଦ୍ୱାପରରେ ଜନ୍ମିଲି। କଂସର ହସ୍ତରୁ ମୁଁ ତ ଖସି ଗଲି। ଧର୍ମ ସ୍ଥାପନ ପାଇଁ ମତେ ଜନମ ମୁହିଁ, ମତେ ଜନମ ମୁହିଁ। ନିଆ ନିଆ ଦହି ମୋରା ଭଉଣୀ ଭାଇ। ଦହି ନିଆ ଦହି, ଦହି ନିଆ ଦହି। ଏ ବାବୁ, ବେଳ ଉଛର ହଉଛି, ମୁଁ ଫେରିଗଲେ ନା ମତେ ଜମାରୁ ପାଇବନି। ଦହି ନିଆ ଦହି, ଦହି ନିଆ ବାବୁ, ଦହି।
କିଏ ଆଶ୍ଚର୍ଯ୍ୟ, କି ଶକ୍ତି ସେ ଭୋଳାନାଥ ଶିବର! ଓହ, କି କରିବି ମୁହିଁ, ମୋତେ କିଛି ନ ଦୁଶଇ ବୁଦ୍ଧି। ବହୁତ କ୍ଳାନ୍ତ ଲାଗୁଛି ମୋହର ଶରୀର। କେଉଁଆଡ଼େ ଯିବି, କି କରିବି ମୁହିଁ? କିଏ? ଆରେ କିଏ ତୁମେ ସୁନ୍ଦରୀ? ଆରେ ନିର୍ଜନ ସ୍ଥାନରେ ତୁମେ ଦହି ବିକ୍ରି କରୁଛ, କିଏ କିଏ ତୁମେ ସୁନ୍ଦରୀ?
ବାବୁ, ମୁଁ ହେମ ଗୌଡୁଣୀ, ଏଇ ପାଖ ଗାଁରେ ମୋ ଘର। ବାବୁ, ମୋ ନାଁ ହେମ ଗୌଡୁଣୀ, ଏଇ ପାଖ ଗାଁରେ ମୋ ଘର। ନିତି ସକାଳୁ ଦହି ବିକିବାକୁ ଆସେ, ଆଉ ଦହି ବିକ୍ରି କରିସାରି ସଞ୍ଜ ପୂର୍ବରୁ ମୋ ଘରକୁ ଫେରିଯାଏ। ହେଲେ ବାବୁ, ତମେ କିଏ ଯେ?
ମୁଁ ପ୍ରବଳ ପ୍ରତାପୀ ବୀର କାମାସୁର। ଭୟ।
କାହିଁକି ଠାକୁରେ, କହୁଛନ୍ ମୋର ଭୁଲ ପାଇଁ ଏତେ ବଡ ଶାସ୍ତି ମତେ ଦେଲା ଆଜି? କାହିଁକି ଠାକୁରେ? ଏ ପ୍ରଥମେ ତ ମୋ ଆଖି ଦିଟା ବଡ ଛଡେଇ ନେଲ, ତଥାପି ସହିଲି ଠାକୁରେ, ଏ ତଥାପି ସହିଲି ମୁଁ। ଶେଷରେ ମୋ ସତୀତ୍ୱ ହରଣ କରି ଦୁନିଆ ଦାଣ୍ଡରେ ମତେ ଅସତୀ ସଜେଇ ଦେଲା। ଏ କାହିଁକି ଠାକୁରେ, କାହିଁକି? ନାଇଁ, ଏମିତି ହତଭାଗିନୀ ଜୀବନ ନେଇକି ବଞ୍ଚିବା ଅପେକ୍ଷା ଏ ମରିଯିବାଟା ତାଠୁ ଆହୁରି 100 ଗୁଣାରେ ଭଲ ହବ। ହଁ, ମରିଯିବାଟା ତାଠୁ ଆହୁରି 100 ଗୁଣାରେ ଭଲ ହବ, ଭଲ ହବ, ଭଲ।
ମଲ୍ଲିକା!
ବାପା।
ଏତେ ଗୁଡ଼ାଏ ପଚାରି ସାରିଲା ପରେ ମଧ୍ୟ ନ କହୁଛୁ ସତ୍ୟର ସନ୍ଧାନ। କହ ମଲ୍ଲିକା, କାହାକୁ ଭଲ ପାଇ ଭୁଲିଗଲୁ ମୋ ବଂଶର ଗୌରବ?
କେମିତି କହିବି ବାପା? କୂଅରେ ପଡିଥିବା ଜିନିଷକୁ ସିନା ଖୋଜିଲେ ମିଳିଯାଇପାରେ, କିନ୍ତୁ ସାଗର ଗର୍ଭରେ ପଡିଥିବା ଜିନିଷକୁ ଖୋଜିଲେ ମୁଁ ପାଇବି କୋଉଠୁ ବାପା? ଏ ପାଇବି କୋଉଠୁ? ମୁଁ ପରା ସେ ଉତ୍ତରଟା କୋଉଠି ହଜେଇ ଦେଇଛି। ଏ ସତ ଚେଷ୍ଟା କଲା ପରେ ବି ସେ ଉତ୍ତର ମୁଁ ଆଉ ଫେରି ପାଉନି ବାପା, ଏ ସେ ଉତ୍ତର ମୁଁ ଆଉ ଫେରି ପାଉନି।
ନାଇଁ ମଲ୍ଲିକା, ମୁଁ ତୋର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ।
ବାପା।
ତତେ ଆଜି ସବୁ କିଛି କହିବାକୁ ପଡିବ ମଲ୍ଲିକା। କହ ମଲ୍ଲିକା, କାହାକୁ ଭଲ ପାଇ ଭୁଲିଗଲୁ ମୋ ବଂଶର ଗୌରବ? କିଏ ସେଇ ଗୁପ୍ତ ପ୍ରେମିକ?
ବାପା।
ତା ସହିତ ବିବାହ ଦେଇ ପୋଛିଦେବି ମୋ ବଂଶର କଳଙ୍କ। କହ ମଲ୍ଲିକା, କହ।
ବାପା, ସେଦିନ ପ୍ରଭୁ ରାମଚନ୍ଦ୍ର ପଡ଼ିଥିଲେ ସୁନାର ହରିଣୀ ପଛରେ, ଆଉ ସେଥିପାଇଁ ତାର ସୁଯୋଗ ନେଇ ଦୁଷ୍ଟ ରାବଣଟା ମା ସୀତାଙ୍କୁ ହରଣ କରି ନେଇ ଚାଲିଗଲା। ଏ ବାପା, ଯଦି ପ୍ରଭୁ ଶ୍ରୀରାମ ଜାଣିପାରିଥାନ୍ତେ ଯେ ସେଟା ସୁନାର ହରିଣୀ ନଥିଲା, ସେଟା ଥିଲା ଗୋଟେ ମାୟାର ହରିଣୀ, ତାହେଲେ ସେଦିନ ସେ କଣ ହରିଣୀ ପଛରେ ଗୋଡେଇଥାନ୍ତେ ନା ଦୁଷ୍ଟ ରାବଣ ମା ସୀତାକୁ ହରଣ କରି ନେଇ ଯାଇଥାନ୍ତା? ବାପା, ସେ ତ ସେଇ ପରମବ୍ରହ୍ମ ରାମଚନ୍ଦ୍ର ହୋଇ ଜାଣିପାରିଲେନି, ଆଉ ମୁଁ କେମିତି ଜାଣିବି ବାପା? ମୁଁ ପରା ମର୍ତ୍ତ୍ୟର ଛାର ମାନବୀଟାଏ। ଏ ମୋର ଏତେ ବଡ ସୌଭାଗ୍ୟ କାହିଁ ଯେ ମୁଁ ଜାଣିପାରିବି କିଏ ସେ ଦୁନିଆରେ ମୋର ସତୀତ୍ୱ ହରଣ କରି ଅସତୀ ସଜାଇ ଦେଇଛି ମତେ। ମୁଁ ସତ କହୁଛି ବାପା, ବିଶ୍ୱାସ ରଖନ୍ତୁ ମୋ ଉପରେ।
ସେ ବିଷୟରେ ମୁଁ କିଛି ବି ଜାଣିନି, କିଛି ଜାଣିନି ସେ ବିଷୟରେ ମୁଁ କିଛି ଜାଣିନି
ନାଇଁ ମଲ୍ଲିକା, ନାଇଁ, ମୁଁ ତୋର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ।
ବାପା।
କହ ମଲ୍ଲିକା, କିଏ ସେଇ ଗୁପ୍ତ ପ୍ରେମିକ?
ମୁଁ ସତ କହୁଛି ବାପା।
ତା ସହିତ ମୁଁ ତୋର ବିବାହ ଦେଇ ପୋଛିଦେବି ମୋ ବଂଶର କଳଙ୍କ।
ଓ ବାପା, ବିଶ୍ୱାସ କରନ୍ତୁ ମତେ।
କହ ମଲ୍ଲିକା, କାହାର ପାପ ଗର୍ଭକୁ ଧରିଛୁ ପେଟରେ?
ନାଇଁ ବାପା, ମୁଁ ସତ କହୁଛି ବାପା, ସେ ବିଷୟରେ ମତେ କିଛି ବି ଜଣା ନାହିଁ।
କିଏ ସେଇ ଗୁପ୍ତ ପ୍ରେମିକ? ତ କିଛି ଜାଣିନୁ?
ବିଶ୍ୱାସ କରନ୍ତୁ ମୋ ଉପରେ, ମୁଁ ସତ କହୁଛି, ସେ ବିଷୟରେ ମୁଁ କିଛି ଜାଣିନି ବାପା, ସେ ବିଷୟରେ ମୁଁ କିଛି ଜାଣିନି।
ନାଇଁ, ତତେ ସବୁ କିଛି କହିବାକୁ ପଡିବ ମଲ୍ଲିକା।
ନାଇଁ
କାହିଁକି ମଲ୍ଲିକା, କାହିଁକି? କାହିଁକି ମୋ ବଂଶରେ ବଳିଦେଲୁ କଳଙ୍କ କାଳି?
ନାଇଁ ବାପା,
କାହିଁକି ମୋ ମୁଣ୍ଡରେ ବଳିଦେଲୁ କଳଙ୍କ କାଳି?
ବାପା
ତତେ ବିଶ୍ୱାସ କରିବାଟା ମୋର ହେଲା ଚରମ ମୂର୍ଖତା।
ନାଇଁ ବାପା,
ଶେଷ ଥର ପାଇଁ ତତେ କହିଦେଉଛି ମଲ୍ଲିକା, ଭଲରେ ଭଲରେ କହିଦେ କିଏ ସେଇ ଗୁପ୍ତ ପ୍ରେମିକ।
ମୁଁ ସତ କହୁଛି ବାପା, ସେ ବିଷୟରେ ମୁଁ କିଛି ଜାଣିନି।
ତୋ ସତ କହୁଛି, ତୋ କିଛି ଜାଣିନୁ।
ମତେ ମାରି ମାରି ମାରିଦେଲେ ବି ମୁଁ କିଛି କହିପାରିବିନି ବାପା, ମୁଁ କହିପାରିବିନି ସେ ବିଷୟରେ
ଓ ମରିଯା କଳଙ୍କିନୀ, ମୁଁ ତତେ ମାରୁ ମାରୁ ମାରିଦେବି କଳଙ୍କିନୀ, ତ ମରିଯା କଳଙ୍କିନୀ।
ବାପା।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଲୁହ ଭାଙ୍ଗିଗଲେ ସପନ ଥିଲା ବଦଳି ଯାଇଛି ହସର ଠିକଣା। କିଏ ସେ ତାର ପୋଛିଦବ? କାନ୍ଦିଲା ଲୁହ ସରିଯିବ, କାନ୍ଦିଲା ଲୁହ ସରିଯିବ।
ହେ ମଲ୍ଲିକା, ଶେଷ ଥର ପାଇଁ କହିଦେ ମଲ୍ଲିକା, ତା ନହେଲେ ତତେ ଜୀବନରୁ ମାରିଦେବି।
ବାପା, ନାଇଁ ବାପା, ମୁଁ ସତ କହୁଛି ବାପା, ମୁଁ ସତ କହୁଛି, ବିଶ୍ୱାସ କରନ୍ତୁ ମୋ ଉପରେ, ସେ ବିଷୟରେ ମୁଁ କିଛି ବି ଜାଣିନି ବାପା।
ଭଲରେ ଭଲରେ କହିଦେ କାହାକୁ ଭଲ ପାଇ।
ମତେ ମାରି ମାରି ମାରିଦେଲେ ବି ମୁଁ କିଛି କହିପାରିବିନି।
ତୁ କିଛି ଜାଣିନୁ।
ନାଇଁ
କାହିଁକି କଳଙ୍କିନୀ, କାହିଁକି?
ନାଇଁ ବାପା,
ତୋହିଟା ହେଉଛୁ ଗୋଟାଏ କଳଙ୍କିନୀ, ତୋହିଟା ହେଉଛୁ ଗୋଟାଏ ବ୍ୟଭିଚାରିଣୀ।
ନାଇଁ ନାଇଁ ବାପା,
ତୋ ମୋ ବଂଶରେ ବଳି ଦେଇଛୁ କଳଙ୍କ କାଳି, ମୁଁ ତତେ କେବେ ନ କରିବି କ୍ଷମା।
ନାଇଁ ବାପା, ମୋ କଥା ଟିକେ ବିଶ୍ୱାସ କରନ୍ତୁ।
ତୋହିଟା ହେଉଛୁ ମୋ ବଂଶ ପାଇଁ ଗୋଟାଏ ମହା
ରାଜା ଶତାୟୁ,
ମାତା ପାର୍ବତୀ।
ତୁ ହଉଛୁ ମହାଅପରାଧୀ ବିଶ୍ୱ ଦରବାରେ।
ମା
ସେଥିପାଇଁ ବ୍ରହ୍ମଦେବ ଲେଖିଥିଲେ ତୋ କପାଳ ନିସନ୍ତାନ ଯୋଗ।
ନାଇଁ ମାତା,
କନ୍ୟା ମଲ୍ଲିକା ରଖିଛି ତାର ସତ୍ୟ, କିନ୍ତୁ ତୁ ପିତା ହୋଇ ରଖି ପାରିଲୁନି କନ୍ୟାର ସତୀତ୍ୱ।
ନାଇଁ ମାତା, ନାଇଁ ମାତା,
ସେଥିପାଇଁ ତୁ ହଉଛୁ ମହାଅପରାଧୀ।
ମାତା, ମୋର ଭୁଲ ହେଇଯାଇଛି ମାତା।
ନାଇଁ ରାଜା ଶତାୟୁ, ତୁମେ ଅପରାଧୀ ନୁହେଁ, ଅପରାଧୀ ଅଟନ୍ତି ସେ କେଶବ ଅର୍ଜୁନ। ଅର୍ଜୁନକୁ କରିଣ ସୁନାର ନାଗ, କେଶବ ଧାରଣ କରିଲେ ସାପୁଆ କେଳାର ବେଶକୁ,
ପ୍ରଭୁ,
ପ୍ରଭୁ,
ମଲ୍ଲିକାର ସତୀତ୍ୱକୁ କରିଲେ ହରଣ।
ପ୍ରଭୁ,
ମୁଁ ତାକୁ କେବେ ହେଲେ ନ କରିବି କ୍ଷମା।
ନାଇଁ ପ୍ରଭୁ, ଆପଣ କିଛି କରିପାରିବେନି ପ୍ରଭୁ। ଯଦି କରିବି କେବଳ ମୁଁ କରିବି ମୁଁ, କାହିଁକି ନା ସେ କେଶବ ଅର୍ଜୁନ ପାଇଁ ମୁଁ ଆଜି ବିଶ୍ୱ ଦରବାରେ ଅସତୀ ଆଉ କଳଙ୍କିନୀ ପାଲଟି ଯାଇଛି। ମୁଁ ତାଙ୍କୁ ଆଜି କେବେ ନ କରିବି କ୍ଷମା। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଆଜି ମୋର ଅଭିଶାପ ବାଣୀ। ଯଦି ଏଇ ଦୁନିଆରେ ମୁଁ ସତୀ ନାରୀ ହୋଇଥିବି, ଯଦି ଏଇ ଦୁନିଆରେ ଆଜି ପର୍ଯ୍ୟନ୍ତ ସତ୍ୟ ଧର୍ମ ନ୍ୟାୟକୁ ଧରି ବାଟ ଚାଲି ଆସୁଥିବି, ତେବେ ନିଶ୍ଚୟ ନିଶ୍ଚୟ ଫଳିବ ଆଜି ଅଭିଶାପ ମୋର। ସେ ଅର୍ଜୁନ ଯେମିତି ସର୍ପ ରୂପରେ ଆସି ମୋର ସର୍ବସ୍ୱ ନାଶ କରିଛନ୍ତି, ମୁଁ ଆଜି ତାଙ୍କୁ ଠିକ ସେମିତି ଅଭିଶାପ ଦଉଛି ଅର୍ଜୁନ। ସେଇ ସର୍ପ ଦଂଶନରେ ଧ୍ୱଂସ ହେଇଯିବ ତମର ସେ ପାଣ୍ଡବ ବଂଶ। ହଁ, ଧ୍ୱଂସ ପାଇଯିବ ତମର ସେ ପାଣ୍ଡବ ବଂଶ।
ନା କନ୍ୟା ମଲ୍ଲିକା, ଅଭିଶାପ ଦିଅ ନାହିଁ କେଶବ ଅର୍ଜୁନ।
ନାଇଁ ପ୍ରଭୁ, ମୁଁ ଆଜି କାହାରି ବାରଣ ଶୁଣିବିନି ପ୍ରଭୁ, ମୁଁ ଆଜି କାହାରି ବାରଣ ଶୁଣିବିନି ପ୍ରଭୁ। ଆପଣ ପରା ଭକତ ବତ୍ସଳ, ଆପଣ ଶେଷରେ ନିଜର ସଖାର ସ୍ୱାର୍ଥ ପାଇଁ ମୋ ସତୀତ୍ୱ ହରଣ କରିବାକୁ ପଛାଇଲେନି, ମତେ ବିଶ୍ୱ ଦରବାରରେ ଅସତୀ ଆଉ କଳଙ୍କିନୀ ସଜେଇ ଦେଲେ। ମୁଁ ମଧ୍ୟ ଆପଣଙ୍କୁ କେବେ ନ କରିବି କ୍ଷମା। ମୁଁ ମଧ୍ୟ ଆଜି ଆପଣଙ୍କୁ ଅଭିଶାପ ଦଉଛି ପ୍ରଭୁ, ଆପଣ ଯେମିତି ସାପୁଆ କେଳା ବେଶରେ ଆସି ମୋ ସତୀତ୍ୱ ହରଣ କରିଛନ୍ତି, ଠିକ ସେମିତି ସେଇ ସର୍ପ ପରି ହସ୍ତ ପଦ୍ମ ନଥିବ ଆପଣଙ୍କର, ଆଉ ବସିବେ ସେଇ ବଡ ଦେଉଳରେ।
ମଲ୍ଲିକା,
ମୁଁ ଯେମିତି ଏଠି ପଥର ଗୃହରେ କାନ୍ଦି କାନ୍ଦି ଦିନ ବିତେଇଛି, ଠିକ ସେମିତି ଆପଣଙ୍କୁ ଅଭିଶାପ ଦଉଛି ପ୍ରଭୁ, ଆପଣ ମଧ୍ୟ କଳି ଯୁଗରେ ପଥର ଗୁମ୍ଫାରେ ରହି ଦିନ ବିତେଇବେ।
ତୁମେ ଏ କଣ କଲ ମଲ୍ଲିକା? ତୁମେ ଅଭିଶାପ ଦେଇଦେଲ।
ମଲ୍ଲିକା ଠିକ କରିଛି, ତାର ଅଭିଶାପ ଫଳିବ ନିଶ୍ଚୟ।
ନା ଭୋଳାନାଥ ନା, ମଲ୍ଲିକାର ଅଭିଶାପ ଫଳିବ ନାହିଁ। କାହିଁକି ନା ପତିଙ୍କ ବିରୁଦ୍ଧ ଯାଇ ନିସନ୍ତାନ ରାଜା ସତ୍ତାକୁ ଦେଲା କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ। ସେ ଅଭିଶାପ ଫଳିବ ନାହିଁ ଭୋଳାନାଥ, ଏ ଅଭିଶାପ ଫଳିବ ନାହିଁ।
ମା, କଣ ମା?
ନା ଦେବୀ ସାବିତ୍ରୀ, ମଲ୍ଲିକାର ଶାପ ଫଳିବ ନିଶ୍ଚୟ।
ପ୍ରଭୁ, ପ୍ରଭୁ,
ଦଂଶନ କରିବ ତକ୍ଷକ ନାଗ ଅର୍ଜୁନର ନାତି ପରୀକ୍ଷିତକୁ।
ପ୍ରଭୁ।
ଆଉ ମୁଁ କଳି ଯୁଗରେ ବଡ଼ ଦେଉଳରେ ରହିବି ଅଙ୍ଗହୀନ ହୋଇ, ଧରିବି ମୁଁ ଭୁଜଙ୍ଗ ଲକ୍ଷଣ।
ଆରେ ମା ମଲ୍ଲିକା, ଆଉ ବିଳମ୍ବ କାହିଁକି ରେ ମା?
ପ୍ରଭୁ, ପ୍ରଭୁ,
ଏଥର ପତି ରୂପେ ଗ୍ରହଣ କର ପାର୍ଥ ମହାରଥୀ, ଆଉ ରକ୍ଷା କର ସତୀତ୍ୱ ତୋହର, ଆଉ ପୁଣି ରକ୍ଷା କର ତୋ ପିତାଙ୍କର ବୁଡ଼ି ଯାଉଥିବା ବଂଶ।
ନାଇଁ ପ୍ରଭୁ, ନାଇଁ ପ୍ରଭୁ, ନାଇଁ ପ୍ରଭୁ, ନାଇଁ। ସେଭଳି ସ୍ୱାର୍ଥପର ମଣିଷକୁ କେବେ ହେଲେ ପତି ରୂପେ ମୁଁ ସ୍ୱୀକାର କରିପାରିବିନି, କାହିଁକି ନା କେବଳ ତାଙ୍କରି ପାଇଁ ଆଜି ବିଶ୍ୱ ଦରବାରେ ମୋ ଅସତୀ ଆଉ କଳଙ୍କିନୀ ପାଲଟି ଯାଇଛି। ତେଣୁ ସେଭଳି ସ୍ୱାର୍ଥପର ମଣିଷକୁ କେବେ ହେଲେ ମୁଁ ପତି ଭାବରେ ସ୍ୱୀକାର କରିପାରିବିନି ପ୍ରଭୁ, ମୁଁ କରିପାରିବିନି, ପାରିବିନି ମୁଁ
ଯଦି ବରଣ ନ କରିବ ପାର୍ଥ ମହାରଥୀ, ତେବେ ସନ୍ତାନ ତ ହୋଇବ ଜାରଜ।
ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ। ମା ମଲ୍ଲିକା, ଏଇ ନେଇ ଆସିଛି ମୁଁ ବରଣର ମାଳା, ନିଅ, ଅର୍ଜୁନଙ୍କ ଗଳାରେ ଲମ୍ବାଇ ପତି ରୂପେ କରତୁ ବରଣ।
ପ୍ରଭୁ, ପ୍ରଭୁ,
ମାତା, ତୁମର ମାନ ରହିଲା, ମାତା ପାର୍ବତୀଙ୍କର ମଧ୍ୟ ମାନ ରହିଲା। ଯିଏ ମନ କାୟ ବାକ୍ୟ ଦେଇ ପ୍ରଭୁ ଭୋଳାନାଥଙ୍କୁ ପୂଜା ଆରାଧନା କରେ, ଆରେ ମା, କର କପାଳରେ ନଥିଲେ ମଧ୍ୟ ଦେଇଥାନ୍ତି ସେ ଅଯାଚିତ ବର। ଆଉ ଏସବୁକୁ ସମ୍ପାଦନ ଯିଏ କରନ୍ତି ସେ ହେଉଛନ୍ତି ମୋ ପ୍ରଭୁ ନାରାୟଣ। ଶେଷରେ ସସମ୍ମତି କରନ୍ତି ମୋ ପିତା ବ୍ରହ୍ମଦେବ। ନିଅ ନିଅରେ ମା।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
କନ୍ୟା ମଲ୍ଲିକା, ମୁଁ ତତେ ଦେଉଛି ଆଶିଷ କରୁଣା, ତୋ ନେତ୍ରରେ ଦେଖ ତୋ ସୁନ୍ଦର ଭବିଷ୍ୟତ।
ମା, ମା, ଏ କଣ? ମୁଁ ଆଜି ସବୁ ଦେଖିପାରୁଛି। ଏ କଣ ଦେଖୁଛି ମୁଁ? ସର୍ବଦେବତା ମଣ୍ଡଳୀ ମୋ ଆଖି ସାମ୍ନାରେ ବିରାଜମାନ କରିଛନ୍ତି। ଧନ୍ୟ ହେଇଗଲି ଆପଣମାନଙ୍କ ଦର୍ଶନ ପାଇଁ। ଏ ଅଭାଗିନୀ ଜୀବନ ଆଜି ଧନ୍ୟ ହେଇଗଲା। ପ୍ରଭୁ, ଆପଣଙ୍କ କଥା ରଖି ଆଜିଠୁ ପତି ଭାବରେ ସ୍ୱୀକାର କରୁଛି ବୀର ପାର୍ଥ ମହାରଥୀ।
ତୁ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରିଟିଏ ପରି। ତୁ ସିନ୍ଦୁର ନାଇଲେ ସାଜିବୁ ପ୍ରିୟାଲୋ ସାଧବ ବୋହୂ ସୁନ୍ଦରୀ। ତୁ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରିଟିଏ ପରି। ତୁ ସିନ୍ଦୁର ନାଇଲେ ସାଜିବୁ ପ୍ରିୟାଲୋ ସାଧବ ବୋହୂ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବଇନା ଦେଇଛି ଫୁଲ ସବାରି। ସେ ମଧୁସୂର ରଖିଥିବୁ ଆଜି।